Hello friends, good morning. ତ ପୁରା ସକାଳୁ ସକାଳୁ ହେଇଛି, ମାନେ 4:45 ବାଜିଛି ଏବେ। ତ ମୁଁ ଯେତେବେଳେ ମୋ ନିଦ ଭାଙ୍ଗିଗଲା, ଏମିତିରେ ବି ସାନ ଭାଇ ଯିବାର ଥିଲା, ତ ମୁଁ ଉଠି ପଡ଼ିଲି। ଉଠି ପଡ଼ିଲା ପରେ ଭାବିଲି ପିଲାମାନଙ୍କ ପାଇଁ ବନେଇଦେବି ଟିକେ ମ୍ୟାଗି। ବହୁତ ଦିନ ହେଲା ସେମାନେ ଖାଇନାହାନ୍ତି, ତ ଟିକେ ବନେଇଦେବି। ସେଥିପାଇଁ ମୁଁ ସବୁକିଛି ରେଡ଼ି କରିଦେଇଥିଲି ପ୍ରିଭିୟସ୍ ନାଇଟ୍ରେ। ତ ଏବେ ଖାଲି ଫଟାଫଟ ଫଟାଫଟ ବନେଇ ନେଉଛି। ଟମାଟୋ, ପିଆଜ ଦେଇଦେଇଛି ଆଉ ତାକୁ ଟିକେ ଲୁଣ ଦେଇଦେଇକି ଜରେଇ ନେବି। ଆଉ ପରିବା ସବୁ କାଟିକି ରଖିଛି, ଯେମିତି କ୍ୟାପ୍ସିକମ୍ ରଖିଛି, ତା ସାଙ୍ଗରେ କ୍ୟାରଟ୍ ଅଛି, ପଟାଟୋ ଅଛି। ମାନେ କାହାକୁ ଭଲ ଲାଗେ ନ ଲାଗେ, କିନ୍ତୁ ମୋତେ ବହୁତ ଭଲ ଲାଗେ ଟିକେ ଆଳୁ ଦେଇଦେଲେ। ତ ମୁଁ ସବୁତକ ପକେଇ ଭାଜି ନେବି ବର୍ତ୍ତମାନ ତାକୁ ସବୁ। ଫଟାଫଟ ବନିଯିବ ଟେଷ୍ଟି ଟେଷ୍ଟି ମ୍ୟାଗି। ଦେଖନ୍ତୁ, ମ୍ୟାଗି ପୁରାପୁରି ରେଡ଼ି। ରେସିପି ତ ସେୟାର କରିନି, ତ ସେଥିପାଇଁ ଫଟାଫଟ ବନେଇ ନେଲି। ତ ଟିକେ ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। Hello everyone, good morning and welcome back to my channel. ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର ଆଉ ଥଣ୍ଡାରୁ ପୁରା ତଣ୍ଟି ବସିଯାଇଛି ଯେ କଥା କହିହେଉନି। ଆଉ ଏବେ ଟାଇମ୍ଟା ଏଇଠି ବାହାରକୁ ଦେଖିକି ଜାଣିପାରୁଥିବେ, ବର୍ତ୍ତମାନ 5:30 ବି ବାଜିନି। ସକାଳୁ ସକାଳୁ ଟିକେ ଶୀଘ୍ର ଉଠିଗଲେ କାମଟା ଏକଦମ ବାସ୍ ଆରାମରେ ସରିଯାଏ, ଲେଟ୍ ହୁଏନି। ନହେଲେ ସବୁ କାମ ଲେଟ୍, ସବୁ କାମ ଲେଟ୍। ତ ଯାଉଛି ମୁଁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଛୁଆଙ୍କ ପାଇଁ ଟିକେ ମ୍ୟାଗି ବନେଇ ଦେଇ ଆସିଲି। ଆଉ ଏବେ ଯାଉଛି ବାସନ ଫାସନ କ'ଣ ଟିକେ ଧୋଇବି। ବାସନ ଫାସନ ଧୋଇକି ବ୍ରସ୍ କରିସାରିଛି। ଯାଉଛି ଟିକେ ଉଷୁମ ପାଣି କରିବି। ଉଷୁମ ପାଣି କରିକି ବସିକି ଟିକେ ଆରାମସେ ରିଲାକ୍ସ ହେଇକି 5 ମିନିଟ୍ ପିଇବି। ଗୋଟେ ଛୋଟ ଚଢ଼େଇ ବସିଥିଲା, ଉଡ଼ିକି ପଳେଇଲା। ଗୋଟେ ମାଠିଆ ବନ୍ଧା ହେଇଥିଲା, ସେଥିରେ ବସା କଲେନି, ଖାଲି ଆସି ସେମିତି ବସି ଝୁଲିବେ। ତ ଚାଲନ୍ତୁ, ସକାଳ ମାନେ ତ କାମ ଷ୍ଟାର୍ଟ ଏକଦମ ଯେ ଚାଲିଲା, ପୁଣି ଖରାବେଳ ଏକଦମ ଖାଇ ପିଇ ସାରିଲା ପର୍ଯ୍ୟନ୍ତ, ପୁଣି କହିତେ ଗଲେ ରାତି 10:30 ପର୍ଯ୍ୟନ୍ତ। ମଝିରେ ମାତ୍ର ଘଣ୍ଟାଏ ରେଷ୍ଟ, ଛୁଆମାନେ ଶୋଇଛନ୍ତି। ଚାଲନ୍ତୁ ଫଟାଫଟ କାମ ଷ୍ଟାର୍ଟ କରିନେବା, ନହେଲେ ଡେରି ହେବ। ପ୍ରଥମେ ଯାଉଛି, ଦୁଆର ଫୁଆର ସବୁ ଧୁଆ ଧୁଇ ସରିଲାଣି। ଯାଉଛି ପ୍ରଥମେ ଯେଉଁଟା ଆଗ କରିହେବ ସେଇଟା ଆଗ କରିବି। ବାବା ନାହାନ୍ତି, ଟିକେ ବାହାରକୁ ଗଲେ, ସେଥିପାଇଁ ସାଙ୍ଗେ ସାଙ୍ଗେ ଆଉ ଝାଡ଼ୁ କରିହେବନି। ମୁଁ ଯାଉଛି ପ୍ରଥମେ ବାସନଟା ଧୋଇଦେବି। ବାସନଟା ଧୋଇ ସାରିଲା ପରେ ଯାଇକି ଆଉ ଯାହା କାମ କରିବି। ଚାଲନ୍ତୁ, ଟିକେ ପରେ ଚା ସାଙ୍ଗରେ କଥା ହେବା। କିଏ ମ୍ୟାଗି ଖାଇବ ଉଠ। କିଏ ମ୍ୟାଗି ଖାଇବ ଉଠ। ମ୍ୟାଗି କିଏ ଖାଇବ? ଏ ମ୍ୟାଗି କିଏ ଖାଇବ ଉଠ। ହେ ଉଠ ଛୁଆ, ଚାଲ ତୁ ଖାଇଦେବୁ, ଚାଲ। ସେ ଶୋଇଥାଉ, ମୁଁ ଯାଉଛୁ, ମୁଁ ଯାଉଛି। ତମେ ନ ଖାଅ, ମୁଁ ମୋର ଦାନ୍ତ ବସିଛି, ଖାଇଦେବି। ପାସ୍ତା ବାଲା ଆସିନି, ପାସ୍ତା ରଖିବା। ଖାଇଦେ, ଖାଇଦେ, ଖାଇଦେ। ତୁ ଖାଇବୁ ନା ମୁଁ ଖାଇଦେବି?
ନା, ମୁଁ ଖାଇଦଉଛି।
ତୁ ଖାଇବୁ ନା ମୁଁ ଖାଇଦେବି?
ତମେ ଖାଉଛ, ମୁଁ ଖାଇଦଉଛି।
ଚଟାପଟ ଖା, ଚଟାପଟ ଖା, ଟାଇମ୍ ହେଇଗଲା। ଖାଉନୁ? ବାପାଙ୍କ ଟିମ୍ ହେଇ ଦେଖନ୍ତୁ, ଭୂତ ଭୂତ। ଯା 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 ଯା, ବ୍ରସ୍ କରିବୁ, ଯା ଯା, ବ୍ରସ୍ କରିବୁ, ମୁଣ୍ଡ କୁଣ୍ଡେଇ ଦେମି, ଖାଇବୁ ମ୍ୟାଗି। ମ୍ୟାଗି ଖାଇବୁ, ମ୍ୟାଗି ଖାଇବୁ, ମ୍ୟାଗି ଖାଇବୁ। ଯା ଯା ଯା, ମୁଁ ଚା ପିଇ ଯା। ତ ବର୍ତ୍ତମାନ ସରିଯାଇଛି।
ଆଉ ଚାଲନ୍ତୁ, ରୁଟି ଆଉ ସନ୍ତୁଳା ଫଟାଫଟ ବନେଇ ନେବା। ବନେଇ କାହିଁକିନା ସ୍କୁଲ ଟାଇମ୍ ଡେରି ହେଇଯିବ, ବହୁତ ଲେଟ୍ ହେଇଯାଉଛି। ସେଇଥିପାଇଁ ମୁଁ ତ ସକାଳୁ ଗାଧୋଇ ପଡ଼ିଲି ଆଉ ରୁଟି ସନ୍ତୁଳା ବନେଇବି, କଟାକଟି କରିକି ରେଡ଼ି କରିଛି। ଚାଲନ୍ତୁ, ଫଟାଫଟ ବନେଇ ନେବା ଆଉ ଫଟାଫଟ ଖାଇବା, ତାପରେ ସ୍କୁଲ ନେଇକି ଯିବା ଛୁଆଙ୍କୁ ଛାଡ଼ିବାକୁ। ଏବେ ବାଜିଲାଣି 11:30। ତ ବହୁତ ସମୟ ପରେ କଥା ହେଉଛି, ମାନେ 10ଟା ବେଳେ, 10ଟା ନୁହେଁ, 9ଟା ବେଳେ ଆପଣଙ୍କ ସାଙ୍ଗରେ କଥା ହେଇଥିଲି। ଆଉ ତା ଭିତରେ ବହୁତ କିଛି କାମ ବି ସରିଗଲାଣି। ମାନେ ମୋତେ ନିଦଟା ମୋତେ ଠିକ୍ ହେଉନାହିଁ, ସେଇଥିପାଇଁ ମୋ ଦେହ ହାତ ଜମା ଭଲ ଲାଗୁନି। ତରକାରୀ ଏଠି ବସେଇଛି, ବଘରା ତରକାରୀ। ପଖାଳ ଥଣ୍ଡା ହେଇଛି, ତଥାପି ପଖାଳ ଦୁଇଟା ଖାଇବି। ଭାତ ବସେଇଛି, ସେଟା ଟିକେ ରାନ୍ଧି ଦେଇକି ଧୁଆ ପଖାଳ କରି ଖାଇଲେ ଭଲ ଲାଗିବ। ତା ସାଙ୍ଗରେ ମାଛ କଟା, ପୋଟଳକୁ ପୋଡ଼ିକି ଚଟଣି ହେବ, କଖାରୁ ଫୁଲ ବରା, ମାନେ ବୋଇତାଳୁ ଫୁଲ ବରା ହେବ। ଆଉ କ'ଣ ଆଇଟମ୍ ହେବ ଜାଣେନି। ହଁ, କଲରା କଦଳୀ ଆଳୁ ଭଜା। ଥଣ୍ଡା ଫୁଲ, ଥଣ୍ଡା ଫୁଲ, ତଥାପି ଖାଇବା ପଖାଳ। ପଖାଳ ଦୁଇଟା ନ ଖାଇଲେ ହେବନି। ଥଣ୍ଡାକୁ ଥଣ୍ଡା କାଟେ ନା, ସେ ପଖାଳଟା ଖାଇଦେଲା ମାନେ ଥଣ୍ଡାଟା ଯଦି କଟିଯିବ। ଯାଉଛି, ତରକାରୀଟା ହେଇଗଲାଣି, ଭଜାଟା ଭାଜି ଦିଏ। ଫୁଲ ବରାଟା ଲାଷ୍ଟ ରଖିବା, ଗରମ ଗରମ ଖାଇଲେ ଭଲ ଲାଗେ। ଆମର ଗଛରେ ଫୁଟୁଛି, ସେଥିପାଇଁ 2 ଦିନର ଫୁଲ ଗୋଟେ ଦିନରେ ବନେଇଦେଲେ ହେଇଯାଏ। ବହୁତ ତେଲ କିନ୍ତୁ ସେଥିରେ, ତେଲ ଖର୍ଚ୍ଚ ଦେଇ କଥା ନାହିଁ, ତେଲ ଯେ ଆମ ପେଟକୁ ଯାଉଛି ସେଇଟା ହେଉଛି କଥା। ଯାହା ହେଲେ ବି ତ ପାଟି ଟେଷ୍ଟ ଖୋଜୁଛି, ତା ପେଟକୁ ଯାଉ କି ମୁଣ୍ଡକୁ ଯାଇ, ଯେଉଁଆଡ଼େ ଯାଉ ଯାଉ। ଚାଲନ୍ତୁ, ତରକାରୀଟା ହେଇଯାଉ, ପୁରା ଭଜାଟା ବସେଇ ଦିଏ, ଭାଜିଦିଏ। ଭାଜି ସାରିଲା ପରେ ଆଜି ଖାଲି ରୋଷେଇ, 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 କେତେ ରୋଷେଇ ମୋର ସବୁବେଳେ। ଖାଲି ସକାଳୁ ଛୁଆଙ୍କ ପାଇଁ ବନେଇଲି ମ୍ୟାଗି, ତାପରେ ପୁଣି ରୁଟି ସନ୍ତୁଳା, ଫେର ଏବେ ଚାଲିଛି ରୋଷେଇ, ଫେର ସନ୍ଧ୍ୟାବେଳେ କ'ଣ ହେବ ରୋଷେଇ। ବଘରା ତରକାରୀଟା କରିଛି, ଏଇକ୍ଷଣା ତ ପଖାଳ ଖାଇ ହେବନି, ତଥାପି କରିଦେଇଛି। ଦେଖିବା କ'ଣ ହେଉଛି। ସନ୍ଧ୍ୟାବେଳକୁ ପିଠା ହେବ, ତରକାରୀ ଟିକେ ଟିକେ ଖାଇଦେବା। ପରିବା ଯେତେବେଳେ ବାଡ଼ିରେ ହେଉଛି ନଷ୍ଟ ହେଇଯାଉଛି ବି। ଚାଲନ୍ତୁ, ଭଜାଟା ଭାଜିଦେବା। ଆମେ ସବୁ ପଖାଳ ନେଇକି ଆସିସାରିଲୁଣି। ଏଠି ଦେଖନ୍ତୁ ପଖାଳ, ଏଟା ପୋଟଳ ଚଟଣି, ଏଠି କାକୁଡ଼ି ରହିଛି, ରସୁଣ ରହିଛି, କଖାରୁ ଫୁଲ ବରା, କଲରା ଆଉ କଦଳୀ ଭଜା ଆଉ ମାଛ କଟା। ତ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye.
ଗପୁଡ଼ା।